ଜଗନ୍ନାଥ। ଆଜି ନୂଆ କିଛି ଆପଣଙ୍କୁ ଦେଖେଇବି। ମୋ ଚ୍ୟାନେଲରେ ଆପଣ ମିଶିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଆଶୀର୍ବାଦ ପାଇଁ ଆମେ ଏତେ ବାଟରେ ପହଞ୍ଚୁ। ମୁଁ ଆଜି ଆପଣଙ୍କୁ ଦେଖେଇବି କୋରାପୁଟ। କୋରାପୁଟ ବିଷୟରେ ଟିକେ ବୁଲେଇକି ଦେଖେଇବି। ଯଦି ଆପଣଙ୍କୁ ଭଲ ଲାଗେ, କମେଣ୍ଟ କରିବେ। ଏଇଭଳି ନୂଆ ନୂଆ ବ୍ଲଗ୍ ମଧ୍ୟ କୋରାପୁଟ ପାଇଁ ମୁଁ ଆଣିବି। ଆପଣ ଦେଖିବେ କୋରାପୁଟ ଜିଲ୍ଲାରେ କ'ଣ କ'ଣ ଜିନିଷ ଅଛି। କିଛି ଲୋକଙ୍କର ଭ୍ରାନ୍ତ ଧାରଣା ରହିଛି ଯେ କୋରାପୁଟରେ ରାସ୍ତା କେମିତି ହେଇଥିବ, ରାସ୍ତା ନଥିବ, ଲୋକମାନେ ଆଦିବାସୀ ଲୋକ କେମିତି ଯିବା ଆସିବା କରୁଥିବେ, ତାଙ୍କ ଚାଲିଚଳନ ଠିକ୍ ନଥିବ, ଏମିତି ବହୁତ କଥା ଅଛି। ସେଇ ଉପରେ ଛୋଟିଆ ଭିଡ଼ିଓଟେ ମୁଁ ଆଜି କରୁଛି। ଏହାପରେ ନେକ୍ସଟ ଭିଡ଼ିଓ ମୁଁ ଆଣିବି ଆପଣଙ୍କୁ କୋରାପୁଟରେ ବାହାଘର ପ୍ରସେସନ୍ କେମିତି ହେଉଛି, ସେ ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ଆଣିବି। ଲୋକଙ୍କ ଚିନ୍ତାଧାରାକୁ ଦୂରୀଭୂତ କରିବା ପାଇଁ ଏଇସବୁ ଜିନିଷ କରିବି। ଆପଣ ଜାଣିଛନ୍ତି, ମାନେ ଏ ଭିଡ଼ିଓରେ ଦେଖୁଥିବେ, ଆପଣଙ୍କର କୋରାପୁଟରେ ପ୍ରତି ଘରେ ଗୋଟେ କାର୍ ଥିବ। ଆପଣ ବିଶ୍ୱାସ କରିପାରିବେନି। ରାସ୍ତା କଥା ତ କହିବା ନ କହିବା ଭଲ। ଆପଣ ଭିଡ଼ିଓ ଦେଖୁଥିବେ, ପୁରା ଚାକଚକ୍ୟ ରାସ୍ତା, ବହୁତ ସୁନ୍ଦର ରାସ୍ତା ଆଜ୍ଞା। ଆପଣ କେବେ ବି କୋରାପୁଟ ଆସନ୍ତୁ, ଆପଣ ରାସ୍ତା ଦେଖିଲେ ତାଜୁବ ହେଇଯିବେ। ଆମେ ଗୋଟେ ଛୋଟିଆ ପାର୍କ ଭିତରେ ପଶିଗଲୁ ହଠାତ୍ ଯିବା ବେଳେ। ସେ ମନ୍ଦିର ଭିତରକୁ ଆମେ ଯିବୁ ଏବେ। ଆପଣ ଦେଖିପାରୁଥିବେ ତାର ମୁଖଶାଳାର ଗେଟ୍ଟା ଗୋଟେ ପାହାଡ଼ ଉପରେ ହେଇଛି। ସେଇ ମନ୍ଦିରକୁ ଲାଗିକି ଗୋଟେ ଛୋଟ ପାର୍କଟେ କରାହେଇଛି। ସେ ପାର୍କ ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ ବୁଲେଇକି ଦେଖେଇବି। ଡିଟେଲ୍ସ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆପଣ ସ୍କିପ୍ କରିବେନି, ଭିଡ଼ିଓଟା ଦେଖିବେ, ଆପଣ ବାସ୍ତବରେ ଫିଲ୍ କରିବେ ସତରେ କୋରାପୁଟରେ କିଛି ଅଛି। ଆପଣ ବାହାରେ ଯାଉଛନ୍ତି, ବାହାରେ ବୁଲୁଛନ୍ତି, ବହୁତ କଥା ହେଉଛି, ମନା କରୁନି, କିନ୍ତୁ ଆମ ଓଡ଼ିଶାରେ ଏମିତି କିଛି ଜାଗା ଅଛି, ଆପଣଙ୍କୁ ଦେଖିଲେ ବହୁତ ଭଲ ଲାଗିବ। ଆପଣ ଯିବେ ଆମର ବାଲେଶ୍ୱର ପଞ୍ଚୁଲିଙ୍ଗେଶ୍ୱର, ଯେମିତି ହେଇଛି ସେମିତି ପାହାଡ଼ ଅଛି, ଛୋଟ ପାହାଡ଼ଟି ଅବଶ୍ୟ। କାହିଁକିନା ଆପଣଙ୍କର କୋରାପୁଟରେ ସମସ୍ତେ କୁହନ୍ତି ପାହାଡ଼ିଆ ଏରିଆ, ପାହାଡ଼ିଆ ଏରିଆ। ନାଇଁ ନାଇଁ, ସେମିତି କିଛି ନାହିଁ ଆଜ୍ଞା। କିଛିକାଂଶ ପାହାଡ଼, ଆଉ ପ୍ରାୟ ସବୁ ଅଞ୍ଚଳ ସମତଳ ଅଞ୍ଚଳ ଆଜ୍ଞା। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନାହିଁ। ପୁରା କୋଷ୍ଟାଲ ଏରିଆ ଭଳିଆ ପୁରା ସମତଳ ଏରିଆ, ବହୁତ ସୁନ୍ଦର ଏରିଆ। ଆପଣ ଥରେ ଆସନ୍ତୁ। ଏଇଠି ତାଙ୍କର ଅଧିଷ୍ଠାତ୍ରୀ ଦେବୀଙ୍କର ଦଣ୍ଡ ଲାଗିଛି, ଆପଣଙ୍କୁ ଦେଖାହେଉଥିବ ଭିଡ଼ିଓରେ। ଏଠି ଗୁମ୍ଫା ଅଛି। ଏ ଛୋଟ ଗୁମ୍ଫା ଭିତରେ ମାଆଙ୍କର ବିରାଜମାନ ହେଇଛି। ଅଧିଷ୍ଠାତ୍ରୀ ଦେବୀ ଇଏ, ତାଙ୍କ ପାଇଁ ଏଇ ପାହାଡ଼ଟି କରାହେଇଛି। ଏଠି ଦଣ୍ଡ ରୁହେ ତାଙ୍କର। ଦଣ୍ଡ ପରବ ସମୟରେ ଏମାନଙ୍କର ଦଣ୍ଡ ପୂଜା ଗୋଟେ ଅଛି। ମୁଁ ଅଳ୍ପରେ ସେ ଗୁମ୍ଫାଟିକୁ ଦେଖାଉଛି ଯେତିକି ସମ୍ଭବ ହେଇପାରୁଛି। ଯେହେତୁ ମନ୍ଦିର ନା ଭିତରେ ଠାକୁରଙ୍କର ଅବସ୍ଥିତ ଅଛି, ମୁଁ ଆଉ ଦେଖେଇ ପାରିବିନି, ବେଶୀ ଭିତରକୁ ପଶି ପାରିବିନି। ସତରେ ଆଜ୍ଞା, ମାନେ ମୁଁ କହୁଛି ବୋଲି ନୁହେଁ, ଆପଣ ଭିଡ଼ିଓକୁ ଦେଖନ୍ତୁ, ଫିଲ୍ କରିବେ କିଛି ତ ଅଛି। ମୁଁ ଭାବୁଛି ଆମେ ଜଣେ ସାର୍ଙ୍କ ସହିତ ଆମେ ଆସିଲୁ, ହଠାତ୍ ଆମକୁ ମନ ହେଲା ଯେ ଟିକେ ବୁଲିଯିବା, ଦେଖିବା କେମିତି ମାନେ ସେଠି ଅଛି, ପାର୍କ ଅଛି। ସାର୍ ମୁଁ ଆସିଛୁ ଅଲରେଡ଼ି, ଦେଖୁଛୁ। ମାନେ ଆପଣ ଫିଲ୍ କଲେ ସତରେ ଭାବିବେ, ଯେବେ ବି ଆସିବେ ଆପଣ ଭାବିବେ, ହଁ ନା ନାଇଁ, ମୁଁ ଏତେ ବାଟ ପରିଶ୍ରମ କରିକି ଆସିଲି, ହଁ ନିଶ୍ଚିତ ମୋ ପଇସା ଉଠିଗଲା। ଆପଣ ଆସନ୍ତୁ ଆଜ୍ଞା, ଦେଖିବେ ଆପଣଙ୍କ ପରିଶ୍ରମ କେବେ ବୃଥା ଯିବନି। ଏ ପାର୍କ ଭିତରେ ମୁଁ ଟିକେ ଆପଣଙ୍କୁ ବୁଲେଇକି ଦେଖିବି। ଏଇ ଦେଖନ୍ତୁ, ଷ୍ଟେଜ୍ ଗୋଟେ ହେଇଛି ଏଠି। ଏ ଷ୍ଟେଜ୍ରେ କ'ଣ ହେଇଛି ନା, ଆମର ଯେଉଁ ତାଙ୍କର ପରବ ହୁଏ, କୋରାପୁଟରେ ଫେମସ୍ ମଣ୍ଡେଇ ଅଛି। କିଛି ଅଂଶରେ ଯେଉଁଟା ନବରଙ୍ଗପୁର ସାଇଡ଼୍, ସେଟା ମଣ୍ଡେଇ ଅଛି। ସେମାନେ ଏଇସବୁ ଜାଗାରେ ଫଙ୍କସନ୍ କରନ୍ତି। ଅଲଗା ପ୍ରକାର ଆଜ୍ଞା, ପୁରା ଅଲଗା ପ୍ରକାର, ଆପଣ ବିଶ୍ୱାସ କରିପାରିବେନି। ଆପଣ ଯେଉଁମାନେ ଆମ ଓଡ଼ିଶାର ଲୋକ, ସେମାନେ ତ ଓଡ଼ିଶାକୁ ନିଶ୍ଚିତ ଭଲ ପାଇବେ। ଛୋଟ ଛୋଟ କାମ ଦେଖନ୍ତୁ, ପାର୍କ ଭିତରେ ଛୋଟ ଛୋଟ କାମ ହେଇଛି ଆଜ୍ଞା, କିନ୍ତୁ ସୁନ୍ଦର ହେଇଛି। ଏଇଟା କଳାର ରାଜ୍ୟ ଆଜ୍ଞା, କଳାର ରାଜ୍ୟ। ଇଏ କୋରାପୁଟ ଜିଲ୍ଲା ମଧ୍ୟ କଳାର ଜିଲ୍ଲା। ଏଠି ନାଚ ଗୀତ କଲଚରାଲ ଜିନିଷ ଉପରେ ବହୁତ ପ୍ରଭାବ ରହିଛି। ଏଇ ପାର୍କ ଭିତରେ ମୁଁ ବର୍ତ୍ତମାନ ପଶୁଛି, ଆପଣଙ୍କୁ ଦେଖେଇବି। ନିଆରା ଅନୁଭୂତି ଆଜ୍ଞା। ଆପଣ ଆସିବେ, ଆପଣଙ୍କୁ ଲାଗିବ ନାଇଁ ନାଇଁ, ମୁଁ ଆସିଛି ମାନେ କିଛି ଭଲ ଜିନିଷ ହିଁ ଦେଖୁଛି। ମନ ପୁରିଯିବ ଆଜ୍ଞା। ଏଇଟା ଯତ୍ନ ନିଆଯାଇନି। ଯଦି ପ୍ରକୃତରେ ୟାର କେୟାରିଂ ନିଆଯାଇଥାନ୍ତା, ଆପଣଙ୍କୁ ଯେମିତି ଦେଖାଯାଉଛି ଆପଣଙ୍କ ଆଖି ଝଲସି ଯାଇଥାନ୍ତା। ଯେହେତୁ କେୟାରିଂ ନାହିଁ, ସେଥିପାଇଁ ସମସ୍ୟା ହେଉଛି।
ଏ ଛୋଟ ବ୍ଲଗ୍ଟେ ଆପଣମାନଙ୍କ ପାଇଁ କରିଛି ଜଷ୍ଟ। ମୁଁ କୋରାପୁଟରେ ଆହୁରି ବହୁତ କିଛି ଆପଣଙ୍କୁ ଦେଖେଇବି, କେମିତି ରାସ୍ତା ଅଛି, ମାନେ କେଉଁ ଟାଇପ୍ର ରାସ୍ତା ଏଠି ଡେଭଲପ୍ କରାହେଉଛି, ମାନେ ଅଲଗା ପ୍ରକାର। ଯେଉଁ କେବିକେ ଚିନ୍ତାଧାରା ଅଛି, ସେ ଜିନିଷ ନାହିଁ। ଏଇଠି ଗୋଟେ ଫଟୋ ସୁଟ୍ ପାଇଁ ଗୋଟେ ଏରୋପ୍ଲେନ୍ଟେ ରଖାହେଇଛି। ଆପଣ ଦେଖିବେ, ପାର୍କ ଭିତରେ ଛୋଟ ପିଲା ଖେଳିବେ, ୟା ଭିତରେ ପଶିବେ। ଏରୋପ୍ଲେନ୍ଟେ କରାହେଇଛି, ଗୋଟେ ହାତୀ କରାହେଇଛି, ଆପଣ ଦେଖୁଛନ୍ତି। ସୁନ୍ଦର ଭିଡ଼ିଓ ଆଜ୍ଞା। ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ କେବେ ବି ଆସିକି ବୁଲି ଯାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଗୋଟେ ଡାଇନୋସର ଅଛି, ହରିଣ ରଖାହେଇଛି, ଛୋଟ ପାର୍କ, ମାନେ ଛୁଆଙ୍କ ଦୋଳି ପାଇଁ କରାହେଇଛି ବ୍ୟବସ୍ଥା, ବହୁତ ସୁନ୍ଦର କରାହେଇଛି। ଯଦି ଭିଡ଼ିଓକୁ ଭଲ ଲାଗେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆହୁରି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି।